ରାଜରାସ୍ତାରେ ଗର୍ଜିଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ରାଉରକେଲାରେ ରାଜରାସ୍ତାରେ ଆନ୍ଦୋଳନରେ ବସିଲେ ଆଶା ଅଙ୍ଗନବାଡ଼ି ଦିଦି। ଶହ ଶହ ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶା ଅଙ୍ଗନବାଡ଼ି କର୍ମୀ। ଆଜି ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆଶା ଅଙ୍ଗନବାଡ଼ି କର୍ମୀମାନେ ପ୍ରତିବାଦ ଓ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଭାରତୀୟ ମଜଦୁର ସଂଘ ପକ୍ଷରୁ ଅଙ୍ଗନବାଡ଼ି, ପାଚିକା ଓ ଆଶା କର୍ମୀମାନଙ୍କ 11 ଦଫା ଦାବି କରି ଆନ୍ଦୋଳନ କରାଯାଉଛି। ବିଭିନ୍ନ ମୌଳିକ ସମସ୍ୟା, ଅନ୍ୟାୟୋଚିତ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଇଛି। ଆଶା ଅଙ୍ଗନବାଡ଼ି ଦିଦିଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ସର୍ବନିମ୍ନ ମାସିକ ମଜୁରୀ 30,000 ଟଙ୍କାକୁ ବୃଦ୍ଧି କରିବା, ଇଏସ୍ଆଇ ସହ ପିଏଫ୍ ପ୍ରଦାନ କରିବା ଏବଂ ସର୍ବନିମ୍ନ ଇପିଏସ୍ ପେନ୍ସନ୍ ମାସିକ 7,500 ଟଙ୍କା ସହିତ ମହଙ୍ଗା ଭତ୍ତା ଓ ଗ୍ରାଚ୍ୟୁଟି ପ୍ରଦାନ ସହ ଉତ୍ତମ ଚିକିତ୍ସା ସୁବିଧା ସହ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ନେଇ ଆଜି ଦାବି କରିଛନ୍ତି ଆଶା ଅଙ୍ଗନବାଡ଼ି ଦିଦି।
ଆମେ ବାରମ୍ବାର ସରକାରଙ୍କ ଠାରେ ନିବେଦନ କରୁଛୁ କି ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେତେ ଦିନ ଯାଏଁ ସରକାରୀ କର୍ମଚାରୀର ମାନ୍ୟତା ଦିଆ ନଯାଇଛି, ସରକାରଙ୍କର କୁଶଳୀ ଅଣକୁଶଳୀ ହିସାବରେ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ।
ଶ୍ରମିକ ବିରୋଧୀ ନୀତି କଲେ ଆମେ ସରକାରଙ୍କ ଏଗେନଷ୍ଟରେ ଛିଡ଼ା ହେବୁ। ଆମେ ଆଜ୍ଞା, ଲୋକ କହନ୍ତି ସରକାରଙ୍କ ସପକ୍ଷବାଦୀ ଲୋକ, କିଛି ସପକ୍ଷବାଦୀ ନୁହଁ। ସରକାର ଯେପର୍ଯ୍ୟନ୍ତ ରେସ୍ପନ୍ସ ଦେଉଥିବ, ଆମେ ସେପର୍ଯ୍ୟନ୍ତ କୋଅପରେସନ୍ ଦେଉଥିବୁ। ଯେଉଁଦିନ ସରକାର ରେସ୍ପନ୍ସ ଦେବନି, ଆମେ ସେଦିନ ସରକାରଙ୍କ ବିରୁଦ୍ଧରେ ଝଣ୍ଡା ଦଣ୍ଡା ନେଇକି ଛିଡ଼ା ହେବୁ।
ଆମେ ସରକାରଙ୍କର ସବୁ ସରକାରୀ କାର୍ଯ୍ୟକୁ ଆମେ ସଫଳ କରୁଛୁ। ଆୟୁଷ୍ମାନରୁ ନେଇକି, ସୁଭଦ୍ରାରୁ ନେଇକି, ବିଏଲରୁ ନେଇକି, ଏସ୍ଆଇ, ଏବେ ସଡନଲି ଏସ୍ଆଇ ଡ୍ୟୁଟି ହେଲା, ଡୋର ଟୁ ଡୋର ବୁଲୁଛୁ, 24 ଘଣ୍ଟା ଆମେ ପୁରା ଡ୍ୟୁଟି କରୁଛୁ। ଯଦି ଆମେ ସରକାରଙ୍କର ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଆମେ ଯଦି ସଫଳ କରୁଛୁ, ଆମେ କ'ଣ ପାଇଁ ସରକାରୀ ମାନ୍ୟତା ପାଇବୁନି? ଯଦି ଆମେ